ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ, ଭଦ୍ରକ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ବଳ ଓ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧୁଷୁରୀ ଥାନା ଅନ୍ତର୍ଗତ ଆରଡ଼ି, ଦହରପାଟଣା, ସୁନ୍ଦରପୁର, କାଠମୁଣ୍ଡା ଓ ବେତାଳି ଗାଁ ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ 6300 ଲିଟର ବିଦେଶୀ ମଦ ଏବଂ 17 ଲିଟର ଆସ୍କା 40 ମଦ ଜବତ କରିବା ସହ ଏଥିରେ ସମ୍ପୃକ୍ତ ମୋଟ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧୁଷୁରୀ ଥାନା ଅନ୍ତର୍ଗତ ବେତାଳି ଗାଁ ଗ୍ରାମର ଜୀବନ ମଲ୍ଲିକ, ଦହରପାଟଣା ଗ୍ରାମର ଚକ୍ରଧର ମଲ୍ଲିକ ଓ କାଠମୁଣ୍ଡା ଗ୍ରାମର ଧନେଶ୍ୱର ପ୍ରଧାନ। ଜବତ ମଦର ଆନୁମାନିକ ମୂଲ୍ୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ASI Purushottam Mallick, constable Ajit Kumar Singh, Ramesh Nayak, Anabaditya Barik, Shibaprasad Sahu, Jemamani Jamuda ପ୍ରଭୃତି ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ ତିନିଗୋଟି ମାମଲା ରୁଜୁ କରାଯାଇଛି। ଭଣ୍ଡାରିପୋଖରୀରୁ ବିକାଶ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।